ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ। ମୁଁ ଭୁବନେଶ୍ୱରରୁ ଆସିଛି, ଓଲ୍ଡ ଟାଉନରୁ।
ଆପଣଙ୍କ ନାଁ ଲକ୍ଷ୍ମୀପ୍ରିୟା ଦାସ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ଆଜ୍ଞା ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ କିଛି ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ଆଜି ଦୁଇଟି ଅନୁଭୂତି କହିବି। ଆଉ ପ୍ରଥମ ଅନୁଭୂତିଟି ହେଲା, ଥରେ ସୁନାବେଶ ଠାକୁର ହେଉଥିଲେ, ସେତେବେଳେ ମୋତେ କେହି ଆଣୁନଥିଲେ। ଆମ ଘର ପାଖରେ ସବୁ ବାହାରିଥିଲେ ସୁନାବେଶ ଦେଖିବାକୁ। ମୁଁ କହିଲି, ମୁଁ ଆଜି ଯେମିତି ହେଲେ ଯିବି। ସେଠୁ ମୁଁ ଏକୁଟିଆ ବାହାରିକିରି, ଆମର ଇଏ ଅଫିସ୍ ଯାଇଥିଲେ, ମୁଁ ଆସିଲି। ଆସିକି ସୁନାବେଶ ଦେଖୁଛି, ଗୋଟେ ବ୍ୟାଗ କାନ୍ଧରେ ପକାଇଥିଲି। ସେ ବ୍ୟାଗ ମୋ ହାତ ଯେତେବେଳେ ଟେକି ଦେଇ ଜଗନ୍ନାଥଙ୍କୁ ଧ୍ୟାନ କଲି, ମୁଁ ଆଉ ଜାଣିନି ମୋ ବ୍ୟାଗ କୁଆଡ଼େ ଯାଇଛି। ମୋର ଠାକୁର ଦେଖି ସାଖି ସାରି ମୁଁ ଯେତେବେଳେ ବୁଲିକିରି ବଡ଼ଦାଣ୍ଡରେ ବାହାରିଲି, ସେତେବେଳେ ମୋତେ ଜଣାଗଲା ମୋ ବ୍ୟାଗ କୁଆଡ଼େ ଗଲା। ମୋ ସାଙ୍ଗରେ ଯିଏ ଆସିଥିଲେ କହିଲେ, ଆଉ ତୁମ ବ୍ୟାଗ ଆଉ ଖୋଜିବନି। ମୁଁ କହିଲି, କେଉଁଠି ଖୋଜିବି? ମୋର ଏତିକି ଖୁସି ଲାଗୁଛି, ମୁଁ ଜଗନ୍ନାଥଙ୍କ ପାଖରେ ମୋ ମନ ଥିଲା, ସେଥିପାଇଁ ମୁଁ ଜାଣିପାରିଲିନି ମୋ ବ୍ୟାଗ କୁଆଡ଼େ ଗଲା। ତେଣୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ମାୟାରେ ରଖିଦେଲେ, ତାଙ୍କ ପାଖରେ ମୋ ମନ ରହିଗଲା। ଆଉ ଗୋଟେ ଅନୁଭୂତି, ମୋ ସାନ ପୁଅଟି ଆଉ ପରୀକ୍ଷା ଦେଇଥିଲା, OPS ପରୀକ୍ଷା। ସେ ପ୍ରଥମ ଆର ବର୍ଷ ଗଲା ବର୍ଷ ପାଇନଥିଲା। ଏ ବର୍ଷ କ୍ୱାଲିଫାଏ କରି ସେ ବର୍ତ୍ତମାନ ଟ୍ରେନିଂରେ ଅଛି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ କହିଥିଲି, ଆଉ ମୁଁ ଆସିବି, ଦର୍ଶନ କରିବି ଠାକୁରଙ୍କୁ, ମୋ ମନ କଥା କହିକିରି ଯିବି। ଏ ହେଲା ମୋର ଅନୁଭୂତି।
ଆଜି ଆସିକି ଆପଣ ମହାପ୍ରଭୁଙ୍କର ଦର୍ଶନ କରି ସାରିଲେଣି?
ହଁ, ଦର୍ଶନ କରିସାରିଲିଣି। ଆଉ
ଦର୍ଶନ କେମିତି ହେଲା? ଆଜିର ଦର୍ଶନ ଆପଣଙ୍କୁ କେମିତି ଲାଗିଲା? କେମିତି ଆପଣ ମହାପ୍ରଭୁଙ୍କର ଦର୍ଶନ କଲେ?
ହଁ, ସେଇ ଭିଡ଼ ତ ସବୁବେଳେ ହେଉଛି, ତଥାପି ମୁଁ ସେଇ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ଯାହା ହଉ ମୁଁ ତାଙ୍କୁ ଦର୍ଶନ କରିକିରି ଆସିଲି। ଏଇ ହେଲା ମୋର।
ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଉଠିଲେ ସକାଳେ ସେ ଟିଭିଟି ଲଗେଇ ଦେଇଥାଏ, କାମ କରୁଥିବି, ଦେଖୁଥିବି। ଫେରେ ଯେତେବେଳେ ସମୟ ମିଳିଲା ଦେଖିଲି। ଉପରବେଳା 4ଟା ବେଳେ ପତାକା ଲାଗି ଆଉ ସବୁ ଦେଖେ, ସନ୍ଧ୍ୟା ଆଳତି, ଏମିତି ମୋର ରାତି 10ଟା ଯାଏ ମୁଁ ଦେଖେ। ମୋତେ ବହୁତ ବିଶ୍ୱାସ ଭରସା।
ତାହେଲେ ମା, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି ଯେ ସମସ୍ତେ ଭରସା ବିଶ୍ୱାସ ଜଗନ୍ନାଥଙ୍କ ପାଖରେ ରଖନ୍ତୁ, ହେ ନିଶ୍ଚିନ୍ତ ସମସ୍ତଙ୍କ ମନସ୍କାମନା ପୂରଣ କରିବେ। ଏଇ ଏତିକି ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ମାଆଙ୍କ ପାଖରେ ଦୁଇଟି ଅନୁଭୂତି ଥିଲା, ମାଆଙ୍କ ମୁଖରୁ ଆମେ ମାଆଙ୍କର ଅନୁଭୂତିକୁ ଶୁଣୁଥିଲେ। ତ ବନ୍ଧୁ, ମାଆଙ୍କୁ ଧନ୍ୟବାଦ ପ୍ରଦାନ କରିବା। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ଜଣାଉଛୁ।